ଆପଣ ଏକ୍ସ ହ୍ୟାଣ୍ଡେଲରେ ଅଶ୍ଳୀଳ, ଅପରାଧିକ ଏବଂ ବେଆଇନ କଣ୍ଟେଣ୍ଟ ପୋଷ୍ଟ କରୁଛନ୍ତି କି? ଏହାର ପରିଣାମ କେତେ ଭୟଙ୍କର ହୋଇପାରେ ଆପଣ ଜାଣନ୍ତି? ଯଦି ଏପରି କରୁଥାନ୍ତି, ତେବେ ଆଜି ହିଁ ବନ୍ଦ କରିଦିଅନ୍ତୁ, ନଚେତ୍ ବନ୍ଦ ହୋଇଯିବ ଆପଣଙ୍କ ଆକାଉଣ୍ଟ। ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ଅଶ୍ଳୀଳ ଏବଂ ବେଆଇନ କଣ୍ଟେଣ୍ଟ ସୃଷ୍ଟି କରିବା ପାଇଁ ଏଆଇ ଟୁଲ୍ ଗ୍ରୋକ୍ ବ୍ୟବହାର କରୁଥିବା ୟୁଜର୍ସଙ୍କ ପାଇଁ ଆସିଛି କଡ଼ା ଚେତାବନୀ। ଏକ୍ସ ମାଲିକ ଏଲନ୍ ମସ୍କ ଏକ୍ସରେ ଗ୍ରୋକ୍କୁ ବ୍ୟବହାର କରି ଯଦି ୟୁଜର୍ସ ବେଆଇନ କଣ୍ଟେଣ୍ଟ କିମ୍ବା ଅନ୍ୟ କିଛି ପୋଷ୍ଟ କରନ୍ତି, ତେବେ ତାର ପରିଣାମ ଭୟଙ୍କର ହେବା ନେଇ ଚେତାବନୀ ଦେଇଛନ୍ତି। ପ୍ଲାଟଫର୍ମରେ ପୋଷ୍ଟ କରାଯାଉଥିବା ସବୁ ବେଆଇନ ପୋଷ୍ଟକୁ କମ୍ପାନୀ ହଟାଇଦେବ। ଏପରିକି ଯେଉଁମାନେ ଏଭଳି ପୋଷ୍ଟ କରୁଛନ୍ତି, ସେମାନଙ୍କ ଆକାଉଣ୍ଟକୁ ସବୁଦିନ ପାଇଁ ବନ୍ଦ କରିଦିଆଯିବ ବୋଲି ଏକ୍ସର ଗ୍ଲୋବାଲ ଗଭର୍ଣ୍ଣମେଣ୍ଟ ଆଫେୟାର୍ସ ଆକାଉଣ୍ଟ ପକ୍ଷରୁ କୁହାଯାଇଛି। କିଛିଦିନ ଧରି ଏକ୍ସରେ ଏଆଇ ଟୁଲ୍ ଗ୍ରୋକ୍କୁ ବ୍ୟବହାର କରି ମହିଳା ଏବଂ ଶିଶୁମାନଙ୍କ ଛବିକୁ ବିକୃତ ଓ ଅଶ୍ଳୀଳ କରି ପୋଷ୍ଟ କରାଯାଉଥିଲା। ଏହାପରେ କେନ୍ଦ୍ର ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରଣାଳୟ ପକ୍ଷରୁ ଏକ୍ସକୁ ନୋଟିସ୍ ଜାରି କରାଯାଇଥିଲା। 72 ଘଣ୍ଟା ମଧ୍ୟରେ ଆକ୍ସନ୍ ଟେକେନ୍ ରିପୋର୍ଟ ଦାଖଲ କରିବାକୁ କୁହାଯାଇଥିଲା। ଶେଷରେ ଏକ୍ସ ପକ୍ଷରୁ ବେଆଇନ କଣ୍ଟେଣ୍ଟ ପୋଷ୍ଟ କରୁଥିବା ଲୋକମାନଙ୍କୁ ଆକାଉଣ୍ଟ ବନ୍ଦ କରିବା ଚେତାବନୀ ଦିଆଯାଇଛି। ତେବେ ନୂଆ ନିୟମ ଅନୁଯାୟୀ ଯେଉଁ ୟୁଜର୍ସମାନେ ବାରମ୍ବାର ଏକ୍ସର ନିୟମାବଳୀ ଉଲ୍ଲଂଘନ କରିବେ କିମ୍ବା ଗୁରୁତର ବେଆଇନ କାର୍ଯ୍ୟରେ ଲିପ୍ତ ରହିବେ, ସେମାନଙ୍କ ଆକାଉଣ୍ଟକୁ ସ୍ଥାୟୀ ଭାବରେ ବନ୍ଦ କରିଦିଆଯିବ। ପୂର୍ବରୁ ଅନେକ ସମୟରେ ଆକାଉଣ୍ଟକୁ କିଛି ଦିନ ପାଇଁ ସସ୍ପେଣ୍ଡ କରାଯାଉଥିଲା, କିନ୍ତୁ ଏବେ ଜିରୋ ଟଲେରାନ୍ସ ନୀତି ଆପଣାଯାଇଥିବା ସୂଚନା ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।